आइए, तोड़ दो इसको।
देखो, मेरे को तोड़ने के लिए बोल रहे हैं, मेरे को दिए वो। ସାଙ୍ଗମାନେ, କେବେ ଏମିତି ମାନେ ଆପଲ୍ ଗଛରୁ ଆପଲ୍ ତୋଳି ଖାଇବାର ମଜା ନେଇଛନ୍ତି? ମୁଁ ନେଉଛି।
Okay, bye bye.
Bye bye. ଶଳା ମଣିଷ ଶଳା ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିକି ବୁଲିଲା। ଗୋଟେ ମଣିଷ ଆସିଥିଲା ବୁଲିବାକୁ ଏଠି, ଏଠି ବି ହେଲମେଟ୍ ପିନ୍ଧି ପିନ୍ଧି ବୁଲ। ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ପୁରା ବେକାର ହେଉଛି। ଗାଇଜ୍, ମୁଁ ଏଠିକାର ପାନିପୁରୀ ଟ୍ରାଏ କଲି, ଗୁପଚୁପ୍। ଗୁପଚୁପ୍ ତ ନୁହେଁ, ଏଠି ପାନିପୁରୀ କହୁଛନ୍ତି। ଆପଣମାନେ ତ ଜାଣିଥିବେ ଘଟୋତ୍କଚ କିଏ। ଘଟୋତ୍କଚ ହେଉଛନ୍ତି ମା ହିଡ଼ିମ୍ବା ଆଉ ଭୀମଙ୍କର ପୁତ୍ର। ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ, ମାନେ ଓଡ଼ିଶାରୁ ହିମାଚଳ ପ୍ରଦେଶ, ମାନେ ଦିଲ୍ଲୀ, ଦିଲ୍ଲୀରୁ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ମନାଲି, ମୁଁ ଏତେ କଷ୍ଟ କରିକି ଆସିଥିଲି ଯେଉଁଥିପାଇଁ ସେଇ ଜିନିଷଟା ହିଁ ହେଇପାରିଲାନି। ଜ୍ୟାକେଟ୍ ବଗେରା, ଶାଲ ବଗେରା ସବୁ ଏଠି ମିଳୁଛି, ବଟ୍ ମୋର ଏତିକି ଔକାତ ନାହିଁ ଏଠୁ କିଣିବି। ବାପରେ, ବହୁତ ରେଟ୍ ଦିଅ। दो भाई जो कि मेरे को बोलो बोलो।
एप्पल। हाँ, एप्पल खिलाने के लिए लेके जा रहे हैं, देखिए।
ମୋତେ ସେଉ ଖୁଆଇବା ପାଇଁ ନେଇକି ଯାଉଛନ୍ତି।
हाँ।
ଏଇଟା ତାଙ୍କର ଆପେଲ ଗାର୍ଡେନ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ମସ୍ତ ଆପେଲ ହେଇଛି, ବଢ଼ିଆ ବଢ଼ିଆ ପୁରା। Welcome back to Mister Bhabu blog. ପୁଣି ଆଜି ଆନାଦର ବ୍ଲଗ୍ରେ, ମାନେ ମନାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ପୁଣି ଆଜି ଆଉ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବି। ଆଜି ବହୁତ ଲେଟ୍ ହେଇଗଲାଣି, 3ଟା ପ୍ଲସ୍ ହେଇଗଲାଣି, because ଆଜି ମାନେ ମର୍ଣ୍ଣିଂରୁ ବର୍ଷା ବହୁତ ଜୋରସେ ଏଠି ହେଉଛି। ଯେହେତୁ ଏଇଟା ବର୍ଷାର ସିଜନ୍ ଚାଲିଛି, ଏଠି ବି ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ତ ଆମେ ଏବେ, ମାନେ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି ବହୁତ ବେଳୁ ୱେଟ୍ କରିଛି କେତେବେଳେ ବର୍ଷା ଛାଡ଼ିବ, ଦେନ୍ ମୁଁ ଯିବି ବାହାରକୁ ବ୍ଲଗ୍ ପାଇଁ। ଦେଖିପାରୁଥିବେ, ପୁରା ମେଘ ମେଘୁଆ ପାଗ କରିକି ଅଛି। ୱେଟ୍ ସି, ପୁରା ମେଘ ପାଗ। ତ ଆଜି ଗୋଟେ ଯେଉଁ ମାନେ କ'ଣ କେଉଁ ଜାଗାକୁ ଯିବି, ସେ ଜାଗାକୁ ଗଲେ ଜାଣିପାରିବେ, ବହୁତ ହି ବଢ଼ିଆ ଜାଗା। ଆଣ୍ଡ ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ନା ରାସ୍ତାରେ ଯଦି ବି କିଛି କ୍ଲିପ୍ ମିଳିବ ଦେଖେଇବି। ବଟ୍ ଏଇଟା ବ୍ଲଗ୍ଟା ବହୁତ ଛୋଟ ହେବ, because ମୁଁ ଆଜି ଗୋଟିଏ, ସରି, ଗୋଟେ କି ଦୁଇଟା ହିଁ ଜାଗାକୁ ବୁଲିବାକୁ ଯାଇପାରିବି, because ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଏଠି ମୋତେ, ଯେହେତୁ ମୁଁ ଏଠି ନୂଆ, ବେଶୀ ଜାଗା ବି ଜାଣିନି, ଯେତିକି ଗୁଗୁଲ୍ ମ୍ୟାପ୍ ପ୍ରିଫର୍ କରିକି ଯାଉଛି। ସୋ ଆଜି ଗୋଟେ କି ଦୁଇଟା ଜାଗା, ଯେଉଁ ବି ଜାଗା ଯିବି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସିଓର ଦେଖେଇବି। Let's C ମୁଁ କୁଆଡ଼େ ଯାଉଛି। ତ ଗାଇଜ୍, ମୁଁ ରେଡ଼ି ହେଇକି ପଳେଇ ଆସିଲି, ସ୍କୁଟି, ହେଲମେଟ୍ ଆଣ୍ଡ ମୁଁ ଆଣ୍ଡ ମି ଯିବା ଆଜି ବୁଲିବାକୁ। ସାଙ୍ଗମାନେ, ମୁଁ ଏଠି ବନବିହାର ବୁଲିବା ପାଇଁ ଆସିଥିଲି। ପୁରା ଜଙ୍ଗଲ ବୁଲୁଛି। ସବୁ ପ୍ରକାର ଏଠାରେ ଯେଉଁ ମାନେ ଟ୍ରି ସବୁ ଅଛି, ଏଠି ସବୁ ପ୍ରକାର ଟ୍ରି ଅଛି। ଏଇଟା ଗୋଟେ ଗଛ। ସେମିତି ଏମିତି ବୁଲିଲି ବହୁତ ବହୁତ। ଗାଡ଼ିରେ ବୁଲୁଛି ନା, ସେଥିପାଇଁ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରୁନି। ମୋତେ ପୁରା ବଢ଼ିଆ ଲାଗୁଛି, ପୁରା ସୁନସାନ ଜାଗା। ବହୁତ ଜଣ ଯାଉଛନ୍ତି ଏଠି, ଜିପ୍ ବି ବୁକ୍ କରିକି ଯାଉଛନ୍ତି। ମଝିରେ ମଝିରେ ଏମିତି ଗୋଟେ ଗୋଟେ ଦୋକାନ ପଡ଼ିବ ଆଗରେ, ଏଇଠି ଗୋଟେ ଆଗରେ ଅଛି। ଏମିତି ମୁଁ ଆଗକୁ ଆହୁରି ଗଲେ ଭଲ ଭଲ କ୍ଲିପ୍ ନେଲେ ବ୍ଲଗ୍ରେ ଦେଖେଇବି। ତ ଗାଇଜ୍, ମୁଁ ଏବେ ଯାଉଛି ଭିତରକୁ। କମ୍ପଲସରି ହେଲମେଟ୍ ପିନ୍ଧିବା ଏଠି ବାଉଣ୍ଡ। ତ ଯିବି ଆଗକୁ। ଆଗକୁ ଗଲେ ମୁଁ ଭଲ ଭଲ କ୍ଲିପ୍ ନେଲେ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ତ ଗାଇଜ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ପଏଣ୍ଟଟା। ତ ମୁଁ ଏଠି ବୁଲୁଥିଲି, ଭାବିଲି କ୍ଲିପ୍ ନେଇଯିବି। ଦେଖନ୍ତୁ ଚାରିପଟେ। ଏଠି ଗୋଟେ ରେଜର୍ଟ ଅଛି, ମାନେ ଗୋଟେ ଭିଲା ଟାଇପ୍ର ଅଛି। ପୁରାଟା ବୁକ୍ କରିବାକୁ ପଡ଼ିବ, ମାନେ ସେମିତି ଗୋଟେ ସେମିତି ପର୍ସନାଲ ମାନେ ରୁମ୍ ନୁହଁ, ଗୋଟାଏ ରୁମ୍ ନୁହଁ, ପୁରାଟା ପୁରା ରେଜର୍ଟଟା ବୁକ୍ କରିବାକୁ ପଡ଼ିବ। ଆଉ ବହୁତ ହି ବଢ଼ିଆ ମସ୍ତ ଅଛି, ବଟ୍ ମୁଁ ଯାଇପାରିବିନି, because ଏଠି କ୍ୟାମେରାରେ କ'ଣ କହୁଛନ୍ତି ଆଲାଉ ନାହିଁ, କେବଳ ବୁକିଂ ପର୍ସନକୁ ଆଲାଉ। ଆଣ୍ଡ ଏଇଟା ପୁରା ଜଙ୍ଗଲର ଭ୍ୟୁ, ପୁରା ବିଚ ବିଚ୍ ଅଛି। ଆଣ୍ଡ ତଳେ ଗୋଟେ ନଦୀ ଯାଉଛି, ତାର ସାଉଣ୍ଡ ଶୁଣିପାରୁଥିବେ। ଏପଟେ ଏମିତି ପେଦଲ ଯାଇପାରିବ, ମାନେ ଚାଲିକି ଯାଇପାରିବ ଏ ରାସ୍ତାରେ, ବଟ୍ ମୁଁ ଗାଡ଼ି ଯେହେତୁ ନେଇକି ଆସିଛି, ବୁଲି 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 ଯିବି ଆଉ। ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏଠି ବୁଲିକି, ପୁରା ଜଙ୍ଗଲ ଭାଇବ୍ସ ଆସୁଛି। ଜଙ୍ଗଲ ହିଁ ଜଙ୍ଗଲ ଭାଇବ୍ସ କ'ଣ ଆସିବ ଏମିତି ମାଉଣ୍ଟେନରେ, ମାନେ ପାହାଡ଼ ଉପରେ ଜଙ୍ଗଲ ବୁଲିବାର ମଜା କିଛି ଅଲଗା ସାଙ୍ଗମାନେ। ତ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଆଉ କ'ଣ କହିବି, ବର୍ଷା ଯେହେତୁ ଜଷ୍ଟ ଛାଡ଼ିଛି, ପୁରା ଓଦା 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 ଅଛି। ଦେଖିବା ଆଗକୁ ଯାଇକି, ମୁଁ ଏପଟେ ଯିବି। ଶଳା ମଣିଷ ଶଳା ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିକି ବୁଲିଲା। ଗୋଟେ ମଣିଷ ଆସିଥିଲା ବୁଲିବାକୁ ଏଠି, ଏଠି ବି ହେଲମେଟ୍ ପିନ୍ଧି ପିନ୍ଧି ବୁଲ। ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ପୁରା ବେକାର ହେଉଛି। ଯେତେ ରୁମ୍ରୁ ସାଇଜ୍ କରିକି ଆସିଲେ କ'ଣ ହେବ, ହେଲମେଟ୍ ଗୁଡ଼ା ପିନ୍ଧିକି ବିରକ୍ତିଆ ଲାଗୁଛି। ବଟ୍ କ'ଣ କରିବା, ହେଲମେଟ୍ ପିନ୍ଧିବାକୁ ବାଉଣ୍ଡ, ନହେଲେ ଏଠି କିଏ 500 1000, ଏ ସରି, 500 1000 ତ ନୁହଁ, ଏଠି କ'ଣ 1000 ଉପରେ ନେଉଛନ୍ତି ଫାଇନ୍, 1000 2000 ମନ ଇଚ୍ଛା ନେଉଛନ୍ତି। ତ ଦେଖୁଛନ୍ତି, ସେମାନେ ବି ଯାଉଛନ୍ତି ବୁଲିବାକୁ, ଲୋକାଲ୍ ହେଇକି ବି ସେମାନେ ବି ଡବଲ୍ ହେଲମେଟ୍। ଆଣ୍ଡ ମୁଁ ତ ଛାଡ଼, ଲୋକାଲ୍ ନୁହଁ, ମୋତେ ଧରିବେ ପିଟିବେ, ଏଇଠି କେହି ପିଠିରେ ପଡ଼ିବାର ନଥିବ। ଗାଇଜ୍, ମୁଁ ଏଠି ବୁଲୁ ବୁଲୁ ପହଞ୍ଚିଲି ଗୋଟେ ଛୋଟ ମାର୍କେଟ, ଗୋଟେ ମିନି ବଜାର ଟାଇପ୍ର ପଡ଼ିଛି। ପୁରା ଥଣ୍ଡା ଯେ ଏତେ ଲାଗୁଛି, ମୁଁ ଆଜି ପୁଣି ହାତ କଟା ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ପ୍ରବଳ ଥଣ୍ଡା, ମୁଁ ଜାଣିନଥିଲି। ମାନେ ଆଜି ଟିକେ ଶୀତ ବହୁତ କାଲି ଅପେକ୍ଷା ବଢ଼ିଯାଇଛି, ପରଦିନ ଅପେକ୍ଷା ତ ପୁରା ବଢ଼ିଯାଇଛି ଆଜି। ଆଣ୍ଡ ଟିକେ ଏଠି ଲୋକାଲ୍ ଫୁଡ଼୍ ଟିକେ ଟ୍ରାଏ କରିବା, ଦେନ୍ ମୁଁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବି। ଏଠି ଗୋଟେ ମାନେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ମାନେ କ'ଣ ଗୋଟେ ଖାଇବା ପିଇବା ଷ୍ଟଲ୍ ଅଛି, ଖେଳିବା ପାଇଁ ଅଛି ରାମଦୋଳି ଆଉ ଏମିତି ସବୁ ବହୁତ କିଛି ଅଛି। ଏବଂ ମୁଁ ଦେଖାଉଛି ମୋ ବ୍ୟାଗ୍ରେ ଦେଖନ୍ତୁ, ସେଠି ଅଛି ସେଠି। ତ ମୁଁ ଚାଲିଲି ଟିକେ ଲୋକାଲ୍ ଫୁଡ଼୍ ଟ୍ରାଏ କରିବି। ଦେନ୍ ଏପଟେ ଜଙ୍ଗଲ, ଏପଟେ ଛୋଟ ମାର୍କେଟ। ଗାଇଜ୍, ମୁଁ ଏଠିକାର ପାନିପୁରୀ ଟ୍ରାଏ କଲି, ଗୁପଚୁପ୍। ଗୁପଚୁପ୍ ତ ନୁହଁ, ଏଠି ପାନିପୁରୀ କହୁଛନ୍ତି। ମାନେ ତା ନାଁ ବି ପାନିପୁରୀ। ଗୁପଚୁପ୍ ପାନିପୁରୀ ଭିତରେ ଡିଫରେନ୍ସଟା ଆଜି ମୁଁ ବୁଝିପାରିଲି। ସେ ମୋତେ ପୁରା କ୍ଲାରିଫିକେସନ୍ ଦେଇକି ବୁଝେଇଦେଲା। ମାନେ ଏଠି ମାନେ ଗୁପଚୁପ୍, ତା ଦେହରେ ଗୋଟେ ଚାମଚରେ ଗୋଟେ ପୁରା ଗୋଟେ ମାନେ ଗୋଟେ ନାଲି ଲଙ୍କା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଗୋଟେ ପାଣି ଟାଇପ୍ର ହେଇଥିବ, ତାକୁ ଆଉ ଚାମଚରେ ପୁରେଇବ। ତାପରେ ଆଳୁ, ଖାଲି ଆଳୁ ଆଉ ଟିକେ ଅଳ୍ପ ଟିକେ ପିଆଜ ପଡ଼ିଥିବ ତାକୁ। ଆଣ୍ଡ ଦେନ୍ ପୁରା ପାଣି ପୁରା ଫୁଲ୍ ହେବ, ସେ ଗୁପଚୁପଟା ପୁରା ପାଣି ଫୁଲ୍ ହେବ, ତାପରେ ସେଇଟା ଖାଇବ। ମାନେ ରାଗ, ମାନେ ରାଗ ମାନେ ପୁରା ଅଲଗା ଲେବୁଲର ରାଗ, ଲିଟରାଲି ମାନେ ବୁଝିପାରିବେନି, ମାନେ ରାଗ ଏଇ ଟାଇପ୍ର। ମୋର ପୁରା ମାନେ କ'ଣ କହିଲ, ଖାଇଲା ବେଳେ ଖାଲି ମୁଣ୍ଡ କୁଣ୍ଡେଇ ହେଉଥିଲା। ମୁଁ ଭାଇ ପୁରା ମାନିଗଲି ପାନିପୁରୀକୁ। ବଟ୍ କ୍ୱାଣ୍ଟିଟି ଠିକ୍ ଅଛି। ଆମର ସେ ଭୁବନେଶ୍ୱରରେ 20 ଟଙ୍କାକୁ 8ଟା ଦେଉଛନ୍ତି, ଏଠି 6ଟା। ବଟ୍ କ୍ୱାଣ୍ଟିଟି କ୍ୱାଲିଟି ବେଷ୍ଟ ଅଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଖାଇବା ପିଇବା ଭିତରେ ଗୋଟେ ଆସିକି ମୁଁ ଗୋଟେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ସେ ମନ୍ଦିରକୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ସେଇ ମନ୍ଦିର। ମନ୍ଦିର ନାଁ କ'ଣ? ଘଟୋତ୍କଚ, ଘଟୋତ୍କଚ ମନ୍ଦିର। ମାନେ ଜାଣିଥିବେ ଘଟୋତ୍କଚ ମନ୍ଦିର, ଘଟୋତ୍କଚ କିଏ? ଏଇଟା ଘଟୋତ୍କଚ ମନ୍ଦିର। ଆପଣମାନେ ତ ଜାଣିଥିବେ ଘଟୋତ୍କଚ କିଏ। ଘଟୋତ୍କଚ ହେଉଛନ୍ତି ମା ହିଡ଼ିମ୍ବା ଆଉ ଭୀମଙ୍କର ପୁତ୍ର। ତ ଇଏ ସେ ତାଙ୍କ ମାନେ ବାବା ଘଟୋତ୍କଚଙ୍କ ମନ୍ଦିର ଏଇଟା। ସୋ ତା ସାମ୍ନାରେ ଅଛି, ସେପଟକୁ ଆଉ ଟିକେ ଆଗକୁ ଅଛି ମା ହିଡ଼ିମ୍ବାଙ୍କ ମନ୍ଦିର। ତ ଘଟୋତ୍କଚ ମନ୍ଦିର ଦେଖିଲେ, ଏଠିକାର ମନ୍ଦିର ଯେମିତି ଯେଉଁ ଷ୍ଟାଇଲରେ ଅଛି ଆଉ। ବଟ୍ ମୁଁ ଆଗରୁ ହିଡ଼ିମ୍ବା ମନ୍ଦିର ଯାଇଛି। ହିଡ଼ିମ୍ବା ମନ୍ଦିର ପୁରା କାଠରେ ମନ୍ଦିରଟା, ତା ଭିତରେ ଗୋଟେ ବି ଲାଇଟ୍ ନାହିଁ, ଓନ୍ଲି ଦୀପ ଜଳୁଥିବ। ମୁଁ ଏମିତି ବହୁତ ସାରା ମନ୍ଦିର ଦେଖିଲିଣି, ତାଙ୍କ ଭିତରେ ସେଠି କରେଣ୍ଟ ନାହିଁ, ମାନେ ପୁରା ନ୍ୟାଚୁରାଲ ମନ୍ଦିର। ତ ଚାଲନ୍ତୁ ଯିବା ପାଇଁ ହିଡ଼ିମ୍ବା ମନ୍ଦିର। କ'ଣ କହୁଛନ୍ତି ସାଙ୍ଗମାନେ, ଟିକେ ଏଠି ଲୋକାଲ ମାର୍କେଟ ବୁଲିକି ଦେଖିବା? ଠିକ୍ ଅଛି, ଚାଲନ୍ତୁ ବୁଲିକି ଦେଖିବା। ତ ଏଠି ଏମିତି ଗୋଟେ ଜ୍ୟାକେଟ୍ ବଗେରା, ଶାଲ ବଗେରା ସବୁ ଏଠି ମିଳୁଛି। ବଟ୍ ମୋର ଏତିକି ଔକାତ ନାହିଁ ଏଠୁ କିଣିବି। ବାପରେ, ବହୁତ ରେଟ୍, 2000 3000ରୁ କୌଣସି କମ୍ ନୁହଁ। ତ ଚାଲନ୍ତୁ ଯିବା। ଏଠି ଗୋଟେ ଛୋଟ ମାର୍କେଟଟେ ପଡ଼ିଛି, ବଟ୍ ଲୋକ କେହି ନାହାନ୍ତି, ମୁଁ ଏକୁଟିଆ। ତ ଦେଖିପାରୁଥିବେ, ମୁଁ କହୁଥିଲି ଯେଉଁ ରାମ ମନ୍ଦିର ଦେଖିପାରୁଛନ୍ତି ନା, ଜଙ୍ଗଲ ଭିତରେ ଗୋଟେ ଛୋଟ ମିନି ବଜାର ଟାଇପ୍ ରହିଛି। ଗୋଟେ ପାହାଡ଼, ଏପଟେ ହେଉଛି ଗଛ ଲତା ଜଙ୍ଗଲ, ତା ମଝିରେ ଏସବୁ ପଡ଼ିଛି। ଭିତରେ କାଦୁଅ ହେଇଛି, ଥାଉ, ମୋର ହ୍ୱାଇଟ୍ ସୁଟା କାଦୁଅ ହେଇଯିବ ପୁରା ଏକଦମ। Let's go, ଆଗକୁ ଯିବା, ଦେଖିବା କ'ଣ ହେଉଛି। ମୁଁ ଗାଡ଼ିଟା ସେଠି ଥୋଇ ଦେଇକି ପଳେଇ ଆସି, କାଳେ କ'ଣ ହେଇଯିବ ଯଦି। ନିଜ ଗାଡ଼ି ନାହିଁ ନା, ପର ଗାଡ଼ି। ଏଇଟା ଆଉ ଗୋଟେ ଛୋଟିଆ, ମାନେ ଛୋଟିଆ ନୁହଁ, ମାନେ ଆଉ ଗୋଟେ ଏମିତି ଦୋକାନଟା। ଏଇଟା ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର, ଦେଖିପାରୁଥିବେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କ'ଣ କହିବି, ଏଇଟା ଗୋଟେ ମାର୍କେଟଟା, ମାନେ ମାର୍କେଟ ମାନେ କ'ଣ କହିଲ, ସବୁ ଜିନିଷ ମିଳୁଛି ଏଠି, ଦେଖିପାରୁଥିବେ। ମୁଁ ଟିକେ ଯିବି ଭିତରକୁ। ତ ଗାଇଜ୍, ମୁଁ ଏଇଠି ଆସିଲି ଜିପ୍ ଲାଇନର୍ରେ ମାନେ ଟ୍ରେକିଂ କରିବି, ମାନେ ଯିବି, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବି। ଗାଇଜ୍, ଯଦି ମୁଁ ଏ ପାର୍କରେ ହଜିଯାଏ ଦେନ୍ କ'ଣ କରିବି? ଆପଣମାନେ ଆସିବେ ମୋତେ ଖୋଜିବା ପାଇଁ? ଏକ୍ସାଇଟେଡ଼ ଅଛି ଯେତିକି, ଡର ବି ଲାଗୁଛି ସେତିକି। यार, କ'ଣ କରିବା?
आप भी कर सकते हैं शूटिंग के बैलून शूट।
क्या? अच्छा, ये सब इधर एक्टिविटीज़ हो रहा है। ତ ମୁଁ ଆସିଲି ଜିପ୍ ଲାଇନର୍ରେ ଯିବା ପାଇଁ। Let's C କ'ଣ ହେଉଛି, ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ୟାର। ଗାଇଜ୍, ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କେମିତି କ'ଣ ଲାଗିବ ଜାଣିନି, ଦେଖିଲେ ଜଣାପଡ଼ିବ। भैया, ठीक रहेगा ना सब?
बिल्कुल बढ़िया होगा सर, देखो।
फर्स्ट टाइम मैं कर रहा हूँ।
कोई बात नहीं सर, ये फर्स्ट टाइम है।
ठीक है। ହେଲେ କ୍ୟାମେରା ଅନ୍ କରିନି, ବେକାର, ଆଉ ଥରେ କରିବାକୁ ପଡ଼ିବ।
Paragliding, zip line, zip line.
सर,
आ जाओ। सिर से निकालो, सिर को निकालो, सिर।
क्या
बस आपने इस बात का ध्यान देना, अपने फोन को नहीं छोड़ना, ठीक है?
नहीं तो दूसरी साइड ही करूँगा।
नहीं, आगे जब ब्रेक लगेगा ना, फोन को साइड हटाना, ठीक है?
हाँ।
ऐसा करो, ऐसे यहाँ बैठो जी, इसको पकड़ो। हाँ करो, वीडियो कर दो, ओके कर दो इस बार।
हाँ, हुआ।
ओके, छोड़ दो पैर आगे, पैर छोड़ो और पैर को क्रॉस करो, क्रॉस करो और बॉडी वेट पूरा पीछे और इसको ऐसा रखना, ठीक है?
हाँ। हाँ।
बस सीट पीछे रखना और फोन नहीं छोड़ना, ओके?
ठीक है। वाह, चला गया मैंने।
Okay, bye bye. आ गए जिप लाइन में, देखिए। हाथ छोड़ दीजिए।
ଆଉ ଥରେ ମୁଁ ଏପଟେ କ୍ରସ୍ କରୁଛି। ହେଇଛି ତ କ୍ୟାମେରା
ऊपर खड़े हो जाओ, थोड़ा थोड़ा ऊपर खड़े हो, ऊपर खड़े हो।
ଆସେ।
हाँ।
ଆଉ ଥରେ ମୁଁ କ୍ରସ୍ କରୁଛି।
चलिए बैठिए, इसको पकड़िए इसको।
ଗାଇସ୍,
हाँ चलिए जी, okay, bye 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 bye
ଯାଉ, bye bye Guys.
bye.
देख सकते हो, मैंने पैराग्लाइडिंग कर रहा हूँ। सॉरी, पैराग्लाइडिंग, zip line, zip line.
Okay, छोड़ जाओ।
मेरे को दोनों दोस्त मिल गए, दो भाई जो कि मेरे को बोलो बोलो।
हाँ जी। एप्पल। हाँ, एप्पल खिलाने के लिए लेके जा रहे हैं, देखिए।
ମୋତେ ସେଉ ଖୁଆଇବା ପାଇଁ ନେଇକି ଯାଉଛନ୍ତି।
हाँ।
ଏଇଟା ତାଙ୍କର ଆପେଲ ଗାର୍ଡେନ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ମସ୍ତ ଆପେଲ ହେଇଛି, ବଢ଼ିଆ ବଢ଼ିଆ ପୁରା।
हाँ, ये देखिए हमारा एप्पल कितना बढ़िया बढ़िया है।
मेरे को खिलाने के लिए लेके आए।
हाँ।
ये साइड
अब
हाँ जी, हाँ जी, हाँ, इस साइड जाओ।
आओ सर, इस साइड आओ, यहाँ पे आओ, यहाँ पे आओ।
एक्चुअली ଏବେ ମାନେ ହେଇନି ପାକଳ।
ये देखो।
यार, ये आपका है ना?
हाँ।
आपका गार्डन अच्छा है।
चलिए सर, यहाँ पे आइए, तोड़ दो इसको।
देखो, मेरे को तोड़ने के लिए बोल रहे हैं, मेरे को दिए ओ। ସାଙ୍ଗମାନେ, କେବେ ଏମିତି ମାନେ ଆପଲ୍ ଗଛରୁ ଆପଲ୍ ତୋଳି ଖାଇବାର ମଜା ନେଇଛନ୍ତି? ମୁଁ ନେଉଛି।
ये सब एप्पल के है, इसे जितना भी है सब एप्पल है।
ଏ ସବୁ ତାଙ୍କର ଆପଲ୍ ଗାର୍ଡେନ ପୁରା। ମୋର ଗୋଟେ ଇଚ୍ଛା ଥିଲା କି ଆପଲ୍ ଗାର୍ଡେନରେ କେମିତି ଆସିକି ବ୍ଲଗ୍ ବନେଇବି, ହେଇଗଲା।
हडिम्बा मंदिर के पास है वो ना।
ହିଡ଼ିମ୍ବା ମନ୍ଦିର ଏବେ ବନ୍ଦ ହେଇଯାଇଛି ନା?
हाँ, हडिम्बा मंदिर बंद है, हडिम्बा मंदिर के साथ में ये पार्क है।
ଏଠିକି ଆସିବ, ଏଠି ବହୁତ ସାରା ମାନେ ଆକ୍ଟିଭିଟିସ୍ ଅଛି, କରିପାରିବ। ଆଣ୍ଡ ମୁଁ ଯାଉଛି ଏବେ ଉପରକୁ, ସେଉ ତୋଳିକି ଖାଇଲି। ଗାଇଜ, ଆଉ କ'ଣ କହିବି, ମନ ପୁରା ମାନେ ଦୁଃଖ ହେଇଗଲା। ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ, ମାନେ ଓଡ଼ିଶାରୁ ହିମାଚଳ ପ୍ରଦେଶ, ମାନେ ଦିଲ୍ଲୀ, ଦିଲ୍ଲୀରୁ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ମନାଲି, ମୁଁ ଏତେ କଷ୍ଟ କରିକି ଆସିଥିଲି ଯେଉଁଥିପାଇଁ ସେଇ ଜିନିଷଟା ହିଁ ହେଇପାରିଲାନି। ମାନେ ମୁଁ ଯେଉଁ ରିଜନ୍ ପାଇଁ ଆସିଥିଲି, ସେ ରିଜନ୍ଟା ହିଁ ହେଇଗଲା। ଆକ୍ଚୁଆଲି ବୋଧେ କ'ଣ କହିବି, ରିଜନ୍ଟା ହେଲା ମାନେ ମୁଁ ଆସିଥିଲି ଆକ୍ଚୁଆଲି ଏଠି ହିଡ଼ିମ୍ବା ଟେମ୍ପଲ୍ ବୁଲିବା ପାଇଁ। ହିଡ଼ିମ୍ବା ଟେମ୍ପଲ୍ ମାନେ ସେଠି ମୁଁ ମାନେ କ'ଣ ପୂଜା କରିବା ପାଇଁ ଆସିଥିଲି। ମାନେ ଇଚ୍ଛା ଥିଲା ଗୋଟେ ମୁଁ ସେଠି ପୂଜା କରିବି ବୋଲି। ବଟ୍ କ'ଣ କରିବି, ଏଠି କ'ଣ ଏବେ ଯଜ୍ଞ ଚାଲିଛି, 7-8 ଦିନ ହେବ ଯଜ୍ଞ ହେବ, ତ ସେଥିପାଇଁ ମନ୍ଦିର ପୁରା ବନ୍ଦ ରହିବ, କ୍ଲୋଜ୍ ରହିବ 7-8 ଦିନ, ପୁରା ପୁରା କ୍ଲୋଜ୍। ତ ଆଉ ମୁଁ ଯାଇ ମାନେ କ'ଣ କହିବି ୟାର, ଗୋଟେ ଇଚ୍ଛା ଥାଏ ନା, ଯେଉଁ ଇଚ୍ଛାଟା ଫୁଲଫିଲ୍ ହୁଏନି, ବହୁତ ହି କଷ୍ଟ ଲାଗେ। ସେମ୍ କଷ୍ଟ ମୋତେ ଏବେ ଫିଲ୍ ହେଉଛି, କାହିଁକିନା ମୁଁ ଏତେ ଦୂରରୁ ଆସିଥିଲି କେବଳ ହିଁ କେବଳ ଦେଖା କରିବାକୁ, ମାନେ ଏଠି ପୂଜା କରିବା ପାଇଁ। ବଟ୍ କ'ଣ କରିବି, ଏପଟେ ମୁଁ ଯାଇଥାନ୍ତି, ବନ୍ଦ ଅଛି। ମାନେ ଏଠି ଯାଇ ହେଉଛି କିନ୍ତୁ ମନ୍ଦିରକୁ ଯାଇ ହେବନି, ବା ସେ ମନ୍ଦିର କ୍ଲୋଜ୍, ତା ବାଉଣ୍ଡରୀ ବାହାରୁ ହିଁ ଦେଖିପାରିବ। ବହୁତ ହି ମାନେ ଅପସେଟ୍ ୟାର, ଲିଟରାଲି ମୁଁ ଏତେ ଖୁସିରେ ଥିଲି, କ'ଣ କହିବି, ମୋତେ ଆଉ କିଛି କହିବା ପାଇଁ ହିଁ ୟାର ବହୁତ ଇଚ୍ଛା ଥିଲା ଗୋଟେ, ଛାଡ଼। ଗାଇଜ, ଆଉ କ'ଣ କହିବି, ଏସବୁର କିଛି ଭ୍ୟାଲୁ ନାହିଁ। ଆସିଥିଲି ଜୟ ହିଡ଼ିମ୍ବା ମା ମନ୍ଦିରକୁ ଆସିଥିଲି, ଏଠିକି ଯିବି, ଦେଖା କରିବି, ଠାକୁରଙ୍କ ପାଖରେ ପୂଜା କରିବି, ଆସିବି, ବହୁତ ଖୁସିରେ ଥିଲି। ବଟ୍ ଲିଟରାଲି ଗାଇଜ୍, ମୁଁ ଏବେ ଟିକେଟ୍ କାଟିକି ଆସିଲି ଏଠି ନେଚର ମନାଲି, ନେଚର ପାର୍କ ମନାଲି। ଏଠି ସବୁ ପ୍ରକାର ମାନେ ବାର୍ଡ଼ସ୍ ଅଛନ୍ତି ଏ ଭିତରେ ଆଣ୍ଡ ପାର୍କ ବି କ'ଣ ଅଛି ଏଠି। ତ ମୁଁ ଯାଉଛି, ଦେଖିବି କେମିତି କ'ଣ ଭିତରେ ଅଛି, ଦେଖିଲା ପରେ ଜଣାପଡ଼ିବ। ଟିକେଟ୍ କାଟିକି ଗାଇଜ୍ ଏପଟେ ଭିତରେ ଆସୁଛନ୍ତି। ନେଚର ଓଲ୍ଡ ମନାଲି ଡିଷ୍ଟାନ୍ସ, ବାବରେ, ସେ ବାଟ କିଏ ବୁଲିବ? ଏଇଟା ହେଉଛି ମନାଲିର ପାର୍କ। ଗାଇଜ୍, ଯଦି ମୁଁ ଏ ପାର୍କରେ ହଜିଯାଏ, ଦେନ୍ କ'ଣ କରିବି? ଆପଣମାନେ ଆସିବେ ମୋତେ ଖୋଜିବା ପାଇଁ? ଗାଇଜ୍, ଦେଖିପାରୁଛନ୍ତି ପାର୍କ Park, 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 nature park. ମାନେ କେତେ ବଡ଼ ବଡ଼ ଗଛ, ଏତେ ବଡ଼ ବଡ଼ ଗଛ ଆମ ଓଡ଼ିଶାରେ ମୁଁ ଦେଖିନି, ସତ ଦେଖିନି। ମୁଁ ଯେଉଁଟା କହୁଛି, ଆପଣ ଯଦି ଦେଖିଥିବେ ତ ଆପଣ ଜାଣିପାରିବେନି। ଏଇଠି ମାନେ ମୋ ଭଳିଆ ବୋଧେ 100ଟା ଲୋକ ଉପରକୁ ଠିଆ ହେବେ, ଦିନ ଯାଇ ଗୋଟେ ଗଛ ହେବ। ଭାଇ ଦେଖନ୍ତୁ ଗଛ, ଦେଖନ୍ତୁ ଗଛ, କେଡ଼େ କେଡ଼େ ଗଛ। ମତେ ଲାଗୁଛି ଏ ଭିତରେ ପକ୍ଷୀ ନଥିବେ, ବାଘ ଭାଲୁ ଥିବେ। ଏତେ ବଡ଼ ବଡ଼ ଗଛ। ଏତେ ପର୍ଯ୍ୟନ୍ତ ବୁଲିଲିଣି, କିଛି ପକ୍ଷୀ ଫକ୍ଷୀ କାହିଁ ମୁଁ କିଛି ଦେଖିବାକୁ ପାଉନି। ସବୁ ଖାଲି ବୋର୍ଡ଼ ମରା ହେଇଛି, ବଟ୍ ମୁଁ କାହିଁ ଗୋଟେ ବି କିଛି ଦେଖିବାକୁ ପାଉନି। ପର୍ଯ୍ୟନ୍ତ ତ କିଛି ପାଇନି। ଗାଇଜ୍, ଆକ୍ଚୁଆଲି ମୁଁ ମୂର୍ଖ, ମୋତେ ଆକ୍ଚୁଆଲି ଜଣା ନାହିଁ, ମୁଁ ହିଁ ପାଗଳ, ମୁଁ ଭୁଲ ରାସ୍ତାରେ ଯାଉଛି। ଏଇଟା ହେଉଛି ଗୋଟେ ୱେ, ମାନେ ଓଲ୍ଡ ମନାଲି ଯିବା ବାଟ। ଆଗରେ ଥାଇପାରନ୍ତି, ନ ଥାଇପାରନ୍ତି, ଓପେନ୍ ବାର୍ଡ଼ ଯେତିକି ଦେଖିବାକୁ ମିଳିବ ସେତିକି। ବଟ୍ ମୁଁ ଆକ୍ଚୁଆଲି ସେଇଠୁ ଲେଫ୍ଟ ସାଇଡ଼୍ ଯିବାର ଥିଲା, ମୁଁ ରାଇଟ୍ ସାଇଡ଼୍ ପଳେଇ ଆସିଛି। ତ ସେଥିପାଇଁ ମୁଁ ଭୁଲ ରାସ୍ତାରେ ଅଛି। ଜଣକୁ ପଚାରିଲା ପରେ ଜାଣିପାରିଲି, ନହେଲେ ମୁଁ ଏମିତି ଚାଲିଥାନ୍ତି। ଏଇ ପକ୍ଷୀ ଏଠି ଅଛି, ଦୁଇଟା ମେଲ୍ ଅଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆହୁରି ବହୁତ ସାରା ଦେଖିବାର ଅଛି, ତ ଏଇଟା ଏତିକି ଦେଖନ୍ତୁ। ପରେ ଦେଖନ୍ତୁ ସେଇ ପକ୍ଷୀ, ହିମାଲୟନ ମୋନାର୍କ। ଏଇଠି ବି କିଛି ଅଛନ୍ତି। କ'ଣ ବ୍ଲାକ୍ ଇଗଲ୍, ଇଗଲ୍, ଇଗଲ୍ ଭାଇ, ଇଗଲ୍ ଦେଖ, ଇଗଲ୍ ଦେଖିପାରୁଛନ୍ତି? ଦେଖ, ସେଇପଟେ ଗୋଟେ କେତେ ବଡ଼ ଅଛି। ଇଗଲ୍ ପାଖରୁ ଦେଖିନଥିବେ, ଦେଖିଦିଅନ୍ତୁ। ଦେଖିନଥିବେ ମିନ୍ସ ଦେଖିଥିବେ। Indian peacock, Indian peacock, ହଁ, ମୋର ଦେଖନ୍ତୁ ଭାଇ। ମୁଁ ଟିକେ ଟ୍ରାଏ କରୁଛି ସେ ଖୋଲିବ ପଙ୍ଖ ଯେ। ନା ଗାଇସ୍, ସେ ଖୋଲିବ ନାହିଁ। ହେଉନି, ଦୂରରୁ ମାର୍କ କରନ୍ତୁ। ଦେଖନ୍ତୁ, ସେଇଠି ଗୋଟେ ବସିଛି ପକ୍ଷୀଟେ, ଆଉ ଗୋଟେ ଉପରକୁ ଉଡ଼ିଲା, ଆଉ ଗୋଟେ ଦେଖନ୍ତୁ ସେଇଠି ବସିଛି। ଏଇଠି ଦେଖନ୍ତୁ ଗାଇସ୍। ବାପରେ, ମୋତେ ଖୁମ୍ପି ଦେଲା। ଦେଖିପାରୁଥିବେ, ବଢ଼ିଆ। ଏଇଠି ବି କିଛି ଅଛନ୍ତି ପକ୍ଷୀ, ଟିକେ ଭଲସେ ଦେଖାଯାଉନି। ସେଇଠି ଭଲ ଦେଖାଯାଉଥିଲା ପାଖରେ ପାଖରେ, ଏଠି ବହୁତ ଦୂର ହେଇଯାଉଛି। ଗାଇଜ୍, ଏଠି ଦେଖନ୍ତୁ, ଆମ ଭୁବନେଶ୍ୱର ନନ୍ଦନକାନନ ଏଇଭଳିଆ ଆସୁଥିଲେ, ମୁଁ ଦେଖିଛି। କୁକୁଡ଼ା ଭଳିଆ ଦେଖାଯାଉଛନ୍ତି। ଆଉ କେତେ ଭିତରେ ଭିତରେ ଅଲଗା ଅଲଗା ଅଛନ୍ତି, ହେଲେ କ'ଣ କରିବେ? ଏଟା ବାହାରୁ ଏକା ଦେଖିବାକୁ, କ୍ୟାମେରାରେ ବି ଏତେ ଭଲସେ କ୍ଲିୟରଲି ଦେଖାଯାଉନି। ମୁଁ କ'ଣ ଆଉ ଦେଖେଇବି ଆପଣଙ୍କୁ? କିଛି ଗୋଟେ ଭଲ ଜିନିଷ ଦେଖାଗଲେ, ଭଲରେ ଦେଖାଗଲେ ସିନା ମୁଁ ଆପଣଙ୍କୁ ଦେଖେଇବି। ରୁହନ୍ତୁ ରୁହନ୍ତୁ, ଏଇଠି ଗୋଟେ କ'ଣ ଏମିତି ଅଛି। ନାଇଁ, କିଛି ନାହିଁ। ଗାଇଜ, ଆହୁରି ସେପଟେ ଦେଖନ୍ତୁ ଅଛି, ବଟ୍ ମୁଁ ଆଉ ଚାଲିପାରିବିନି, ମୁଁ ବହୁତ ହି ଟାୟାର୍ଡ଼ ହେଇଗଲିଣି। ଗାଇଜ୍, ମୁଁ ଅନ୍ନେସେସରି ସେପଟେ ଚାଲିକି ଯାଇକି ଆଉ ଏପଟେ ବୁଲି ପାରୁନି, ବହୁତ ହି ଟାୟାର୍ଡ଼ ହେଇଗଲିଣି। ଆଉ ଏବେ ନାହିଁ, ଭାବୁଛି ରୁମ୍କୁ ହିଁ ଯିବା ହାରି। ପାରାଗ୍ଲାଇଡ଼ିଂ ଯେଉଁ, ସରି, ପାରାଗ୍ଲାଇଡ଼ିଂ ଖାଲି ପାଟିରୁ ବାହାରି ପଡ଼ୁଛି, ଜିପ୍ ଲାଇନ୍ ଯେଉଁ ଗଲି ସେଥିରେ, ତା ପରଠୁ ମୋ ମୁଣ୍ଡ ପୁରା ଟିକେ ଗଡ଼ବଡ଼ ସା ଲାଗୁଛି। ସେପଟେ ବି ଗାଇଜ୍ ଅଛି କ'ଣ, ଆଉ ଯାଇ ହେବନି। ଓହୋ। ଗାଇସ୍, ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି। ବହୁତ ହି ଟାୟାର୍ଡ଼, କ'ଣ କହିବି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ, ପୁଣି ଆଉ ଗୋଟେ ପାର୍ଟରେ। ସୋ ବାଏ ବାଏ। ଆଉ ଗୋଟେ, ହଁ, ଆଉ ଗୋଟେ କଥା, ସମସ୍ତେ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଲାଷ୍ଟରେ କହୁଛି, ଯଦି ଆପଣ ଲାଷ୍ଟ ଯାଏଁ ଦେଖୁଥିବେ ତ ଶୁଣିପାରିବେ। ଦେଖି ସାରିବା ପରେ ସିଓର ଗୋଟେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇବେ। ତ ମୁଁ ଲାଇଭ୍ ଗଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। I am very much tired, very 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 tired. Bye bye.